ଶ୍ରେଣୀଗୃହଟିଏ ପାଇଁ ତରସିଗଲେଣି ଛାତ୍ରଛାତ୍ରୀ। ବାତ୍ୟା ସହିତ ପିଲାଙ୍କ ଭବିଷ୍ୟତ ବି ଉଡ଼ିଯାଇଛି। ଏ ହେଉଛି ସେଇ ଭଙ୍ଗା ଗୃହ, ଯେଉଁଠାରେ ପିଲାମାନେ ଏକଦା ପାଠ ପଢୁଥିଲେ। ଆଉ ଏବେ ବାତ୍ୟା ଆଶ୍ରୟସ୍ଥଳୀ ହିଁ ପାଲଟିଛି ପିଲାମାନଙ୍କ ଅସ୍ଥାୟୀ ସ୍କୁଲ। ଆଉ ଏଇଠି ପିଲା ପାଠ ପଢୁଛନ୍ତି। 5T ଅଧୀନରେ ରୂପାନ୍ତରିତ ସ୍କୁଲ ହେଉଛି ତ ସତ, କିନ୍ତୁ ଏଠି କେବେ ସରକାରଙ୍କ ଶୁଭ ଦୃଷ୍ଟି ପଡ଼ିବ, ସେଇ ଶୁଭ ମୁହୂର୍ତ୍ତକୁ ଅପେକ୍ଷା କରି ରହିଛନ୍ତି ଅଞ୍ଚଳବାସୀ ତଥା ଛାତ୍ରଛାତ୍ରୀ।
ଆଜ୍ଞା, ଏ ଗାଁ ନାଁ ହେଉଛି ବଉଳପଦା। ଏଇଟା ଧନୁଆ ପଞ୍ଚାୟତ ହାଇସ୍କୁଲ। ଆଜ୍ଞା, ଫୋନିଠୁ ଭାଙ୍ଗି ଯାଇଛି, ମାଟିରେ ମିଶି ଯାଇଛି। ପିଲାମାନେ ବର୍ତ୍ତମାନ ବାହାରେ ବସି ପାଠ ପଢ଼ୁଛନ୍ତି, କାକର ଖରାରେ ବସି ପାଠ ପଢ଼ୁଛନ୍ତି।
ପୁରୀ ଜିଲ୍ଲା ନିମାପଡ଼ା ଅଞ୍ଚଳରେ ସ୍କୁଲ ଗୃହର ଅଭାବରୁ ଛାତ୍ରଛାତ୍ରୀମାନେ ଏବେ ଖୋଲା ଆକାଶ ତଳେ ଆଉ ବାତ୍ୟା ଆଶ୍ରୟସ୍ଥଳୀରେ ପାଠ ପଢୁଛନ୍ତି। ସ୍କୁଲ ଗୃହ ଭାଙ୍ଗିବା 2 ବର୍ଷ ବିତିଗଲାଣି, ହେଲେ ସରକାରଙ୍କ କୃପା ଦୃଷ୍ଟି ପଡ଼ିନାହିଁ। ସ୍କୁଲରେ 8 ଜଣ ଶିକ୍ଷକ ଅଛନ୍ତି ଆଉ ଶତାଧିକ ଛାତ୍ରଛାତ୍ରୀ ବି। ତଥାପି ବି କାହିଁକି ଏହି ବିଷୟରେ ଗୁରୁତର ସହିତ ଶିକ୍ଷା ବିଭାଗ ଚିନ୍ତା କରୁନି, ତାହା ବଡ଼ ପ୍ରଶ୍ନ। ଅପରପକ୍ଷରେ ଦୀପତଳ ଅନ୍ଧାର କହି ଶିକ୍ଷାମନ୍ତ୍ରୀଙ୍କୁ କଟାକ୍ଷ କରୁଛନ୍ତି ସାଧାରଣ ଜନତା।
ସ୍କୁଲ ଆମ ଧନୁଆ ଗ୍ରାମ ପଞ୍ଚାୟତରେ ଏକମାତ୍ର ଜେନେରାଲ ସ୍କୁଲ, ଆଉ ଗୋଟେ ହରିଶପୁରରେ ଗୋଟେ ବାଳିକା ମାନେ ଉଚ୍ଚ ବିଦ୍ୟାଳୟ ହାଇସ୍କୁଲ। କିନ୍ତୁ ଆଜ୍ଞା, ଦୁଇ ଦୁଇ ସ୍କୁଲର ଚାଳ ଛପର କେଉଁଠି ନାହିଁ। ଆଉ ବେଶୀ ଦୁଃଖର ଆଉ ଲଜ୍ଜାର କଥା, ଆମ ଏ ନିର୍ବାଚନ ମଣ୍ଡଳୀରେ ଖୋଦ୍ ନିଜେ ଶିକ୍ଷାମନ୍ତ୍ରୀ ଥାଇ ଏଠି ଆଜି ପିଲାମାନେ ମାନେ ବାରଣ୍ଡା ବା କେଉଁଠି ପଢ଼ୁଛନ୍ତି, ଶିକ୍ଷାର ମାନଦଣ୍ଡ କିଛି ନାହିଁ। ଆଡ଼େ ସରକାର ଡିମ୍ ଡିମ୍ ପିଟୁଛନ୍ତି ମୋ ସ୍କୁଲ ବା 5T school କରି, କିନ୍ତୁ ଏଠି 5T ଏ ପଞ୍ଚାୟତରେ ବୋଧେ 5T ତ ଦୂରର କଥା, ଏଠି 1T ବି ଚାଲୁନି।
ନିମାପଡ଼ା ଧନୁଆ ପଞ୍ଚାୟତ ବଉଳାପଦା ଗ୍ରାମରେ ଏହି ପଞ୍ଚାୟତ ହାଇସ୍କୁଲରେ ଦିନେ ପିଲା ପାଠ ପଢୁଥିଲେ। କିନ୍ତୁ ବାତ୍ୟା ଫଣି ପରଠାରୁ ଏ ସ୍କୁଲ ଗୃହଟି ସମ୍ପୂର୍ଣ୍ଣ ଭାବେ ଭାଙ୍ଗି ଯାଇଛି। ଅପରପକ୍ଷେ ଏବେ ଛାତ୍ରଛାତ୍ରୀ ବସିବେ ତ ବସିବେ କୋଉଠି? ନୂତନ ଶ୍ରେଣୀଗୃହ ନିର୍ମାଣ ଆଉ ଶୌଚାଳୟ ନିର୍ମାଣରେ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। କିନ୍ତୁ ଏଇ ଜାଗାର ଚିତ୍ର ଦେଖିଲେ ଲାଗୁଛି ଯେ ସରକାରଙ୍କର ବୋଧହୁଏ ଠିକ୍ ଭାବେ ଅଡିଟ୍ ହେଉନାହିଁ। ଯେଉଁଠାରେ ସ୍କୁଲ ଶ୍ରେଣୀଗୃହ ନାହିଁ, ସେଠି ଛାତ୍ରୀମାନଙ୍କ ପାଇଁ ଶୌଚାଳୟର ବ୍ୟବସ୍ଥା କିଭଳି ହୋଇପାରିବ? ଏହି ପ୍ରଶ୍ନଟି ମନକୁ ଆନ୍ଦୋଳିତ କରୁଛି। ଆଉ ପିଲାମାନଙ୍କ ଭବିଷ୍ୟତ କଣ ସତରେ ଅନ୍ଧାର ହେଇଯିବ, ସେ ନେଇ ଭୟ ବି ଲାଗୁଛି। ଉତ୍ତମ ଶିକ୍ଷାର ନମୁନା ଏମିତି ହିଁ ଦେଖିବାକୁ ମିଳୁଛି। ସେହିପରି ଖେଳାର ନିକଟସ୍ଥ ହରିଶପୁରଠାରେ ବାଳିକା ବିଦ୍ୟାଳୟ ଗୃହ ବାତ୍ୟା ଫଣିରେ ଭାଙ୍ଗି ଯାଇଥିବା ବେଳେ ଖଜାପୁରଠାରେ ଥିବା ଏକ ସ୍କୁଲରେ ଛାତ୍ରଛାତ୍ରୀମାନେ ଏବେ ସାମୟିକ ବା ଟେମ୍ପରାରୀ ପାଇଁ ପାଠ ପଢୁଛନ୍ତି। ତେବେ ଦେଖାଯାଉ କେବେ ସରକାରଙ୍କର ଆଉ ଶିକ୍ଷାମନ୍ତ୍ରୀଙ୍କର ଶୁଭ ଦୃଷ୍ଟି ପଡୁଛି ତାଙ୍କ ନିଜ ନିର୍ବାଚନ ମଣ୍ଡଳୀରେ। ନିମାପଡ଼ାରୁ ରଞ୍ଜନ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।